ଆସିଲାଣି ବର୍ଷା ଋତୁ, କିନ୍ତୁ ମୁକୁଳା ପଡ଼ିଛି ନଦୀବନ୍ଧ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ନଈକୂଳରେ ବସବାସ କରୁଥିବା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। କେଉଁଠି କୂଳ ଖାଇବାକୁ ବସିଛି ନଦୀ ତ ଆଉ କେଉଁଠି ଦୁର୍ବଳ ନଦୀବନ୍ଧ। ବାଲେଶ୍ୱର ଜଳେଶ୍ୱର ଓ ଭଦ୍ରକ ଆଖୁଆପଦାରୁ ଦେଖିବା ଆମର ସ୍ପେଶାଲ ରିପୋର୍ଟ, ଡରାଉଛି ନଦୀବନ୍ଧ।
ଦୁର୍ବଳ ହେଉଛି ବୈତରଣୀର ବାମପାର୍ଶ୍ୱ ନଦୀବନ୍ଧ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ଆନିକଟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ବ୍ରିଟିଶ ଅମଳର ଏହି ଆନିକଟ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ପ୍ରବଳ ବର୍ଷାରୁ ବନ୍ୟା ଆସିଲେ ବନ୍ଧ ଭାଙ୍ଗିବା ଆଶଙ୍କା ରହିଛି। ଆଖୁଆପଦା ଆନିକଟ ନିକଟରେ ଥିବା ବାଲିପୋଖରୀ ଏସ୍କେପ୍ର ମଧ୍ୟ ସମାନ ଅବସ୍ଥା। ଗତବର୍ଷ ଏହାର ମରାମତି ପାଇଁ ଜଳସମ୍ପଦ ବିଭାଗର ବୈଷୟିକ କମିଟି ପାଖରେ ଦାବି କରାଯାଇଥିଲା। ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ମରାମତି ହୋଇନଥିବାରୁ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆନିକଟର ସ୍ଥାୟୀ ମରାମତି ପାଇଁ 7 କୋଟି 40 ଲକ୍ଷ ଟଙ୍କାର ଏକ ପ୍ରସ୍ତାବ ନାବାର୍ଡକୁ ଦିଆଯାଇଥିଲା। ଅର୍ଥ ମଞ୍ଜୁର ହେଲେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଠି କେବଳ ପ୍ରତିବର୍ଷ ରଙ୍ଗ କରିକି ସଟରକୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ଦୁର୍ଭାଗ୍ୟର କଥା, ଏ ସରକାରରେ ଏ ଜଳ ସମ୍ପଦ ବିଭାଗ ନିଦାବିଷ୍ଣୁ ସାଜିଛି।
ବୈତରଣୀର ବାମ ପାର୍ଶ୍ୱରେ ବାଲି ପୋଖରୀ ପାଖରେ ଯେଉଁ ନଦୀବନ୍ଧ ଅଛି, ତାକୁ ଦୃଢ଼ୀକରଣ କରିବା ପାଇଁକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଡିଟେଲ୍ ଏଷ୍ଟିମେଟ୍ ମଧ୍ୟ କରାହେଇଛି। ଗଲା ମେ ମାସରେ ଯେଉଁ ହାଇ ପାୱାର୍ଡ଼ କମିଟିର ବୈଠକ ବସିଥିଲା, ସେ ବୈଠକରେ ସେ ଏଷ୍ଟିମେଟ୍ ମଧ୍ୟ ଉପସ୍ଥାପନ ହେଇଛି। ପାଖାପାଖି 7 କୋଟି 40 ଲକ୍ଷ ଟଙ୍କାର ଗୋଟିଏ ପ୍ରସ୍ତାବ ନାବାର୍ଡ଼କୁ ଦିଆହେଇଛି। ଆଶା କରୁଛୁ ଖୁବ୍ ଶୀଘ୍ର ଅର୍ଥ ମଞ୍ଜୁର ହେଇକି ସେ କାର୍ଯ୍ୟଟି ସମ୍ପାଦିତ ହେବ।
ସେପଟେ ସୁବର୍ଣ୍ଣରେଖା ନଦୀ ଉପରେ ଥିବା ଆଡ଼ିବନ୍ଧଗୁଡ଼ିକର ମଧ୍ୟ ସମାନ ଅବସ୍ଥା। ଅନେକ ସ୍ଥାନରେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀବନ୍ଧ ରହିଛି। ବାଲେଶ୍ୱର ମାଙ୍କିଡ଼ିଆଠାରେ ଏହି ନଦୀବନ୍ଧରେ ବିରାଟ ଘାଇ ସୃଷ୍ଟି ହୋଇଛି। ଘାଇ ଦେଇ ଜଳ ପ୍ରବାହିତ ହେଲେ ମାଙ୍କିଡ଼ିଆ ସହିତ କୁଅରପୁର ପଞ୍ଚାୟତରେ ପ୍ରାୟ 5000 ଲୋକ ପ୍ରଭାବିତ ହେବେ। ଏଥିସହିତ ବେହେରା ସାହିଠାରୁ ଓଲମାରା ପର୍ଯ୍ୟନ୍ତ ପ୍ରାୟ 20ଟି ଛୋଟ ବଡ଼ ଘାଇ ରହିଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ଘାଇଗୁଡ଼ିକର ମରାମତି ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଠିକାଦାରଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ କାମ ହୋଇପାରୁନାହିଁ। ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ବନ୍ୟା ଅଞ୍ଚଳ ମାଡ଼ି ଆସିଲାଣି, କିନ୍ତୁ ଆମ ନଦୀକୂଳ ଅଞ୍ଚଳରେ ପୂର୍ବରୁ ଯେଉଁ ହୋଇଥିବା ପେଚିଂ ଧସିଗଲାଣି। ବର୍ତ୍ତମାନ ସୁଦ୍ଧା ପଥର ପେଚିଂ କିମ୍ବା ସ୍ପର୍କ ହେଇନାହିଁ। ଯଦି ଏହା ବର୍ଷା ଦିନ ସୁଦ୍ଧା ନ ହେବ, ତାହେଲେ ଆମର କୁଅଁରପୁର ଠାରୁ ପାଖାପାଖି ଦକ୍ଷିଣ ପରାଜପୁର ପର୍ଯ୍ୟନ୍ତ 10,000ରୁ ଅଧିକ ଘର ସୁବର୍ଣ୍ଣରେଖା ନଦୀରେ ଲୀନ ହେଇଯିବ।
କୂଳ ଖାଇବା ବାବଦରେ ଆମେ ଗୋଟେ ଏଷ୍ଟିମେଟ୍ ଦେଇଛୁ 15 କୋଟି 20 ଲକ୍ଷ ଟଙ୍କାର। ତା ଦେହରେ ଆମର ସ୍ପର୍ ଆଉ ପ୍ୟାକିଂ ପୁରା ମାଙ୍କିଡ଼ିଆଠୁ କୁଆଁରପୁର ପର୍ଯ୍ୟନ୍ତ ଦିଆହେଇଛି। ସେଟା ଟେଣ୍ଡର ପ୍ରୋସେସିଂ ଅଛି ଆମର, ବଟ୍ ସେଟା ଓସିସିକୁ ଆୱାର୍ଡ଼ ଦିଆହେଇଛି। ସେଟା ଟେଣ୍ଡର ପ୍ରୋସେସିଂ ସରିଲା ପରେ କାମ ଷ୍ଟାର୍ଟ ହେବ।
ବାଲେଶ୍ୱର ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ସହିତ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।